ଜନ୍ମ ଚୁଟିଟା ନ ପକାଇବା ପର୍ଯ୍ୟନ୍ତ ପିଲାର ଇମ୍ପ୍ରୁଭ୍ ହୁଏନି। ଆଉ ସବୁଠୁ ବଡ଼ କଥା ହେଲା, ଆମେ ହେଉଛନ୍ତି ଓଲଟା ବୃକ୍ଷ। ଆମର ମୁଣ୍ଡଟା ସିନା ଉପରେ ଅଛି, କିନ୍ତୁ ଆମ ମୁଣ୍ଡରେ ସବୁ କିଛି ଭର୍ତ୍ତି, କାରଣ ମୁଣ୍ଡ ହିଁ ଆମକୁ ସବୁ ଚଲାଉଛି। ତା ଭିତରେ ହିଁ ସବୁ କିଛି ଭର୍ତ୍ତି ହେଇଛି, ତା ଭିତରେ ହିଁ ସବୁ କିଛି ଭର୍ତ୍ତି ହେଇଛି। ଅର୍ଥାତ୍ ଆମ ମୁଣ୍ଡଟା ହେଉଛି ଆମର କମ୍ପ୍ୟୁଟର। ତେଣୁ ସେ ମୁଣ୍ଡଟା ଭିତରେ କେମିତି ବିଚାର ଆସିବ, ବିଚାର କେଉଁଠି ଅଛି? ହଠାତ୍ ଦେଖିବେ ଗୋଟେ ପିଲା କହିପାରୁନଥିବ, ତାକୁ ପଚାରିବେ ଯେ ଯାହା ପାଠ ଦେଇଛନ୍ତି, ମା ଘରେ ଆସି ପଚାରିଲା ପାଠ ହଠାତ୍, କିମ୍ବା ଶିକ୍ଷକ ସ୍କୁଲରେ ପାଠ ପଚାରିଲେ, କାଲି ପଢ଼େଇଥିଲି କହିଲୁ, କହିପାରିଲାନି, ଦୁଇଟା ମାଡ଼ ବସେଇଲେ। ମାଡ଼ ବସେଇ ସାରିଲା ପରେ ଆଜ୍ଞା ଆଜ୍ଞା ମନେ ପଡ଼ିଗଲା, ମନେ ପଡ଼ିଗଲା। କେଉଁଠି ଥିଲା? ମନ ନଥିଲା, ପୁଣି ଆଇଲା କେଉଁଠି? ନା ଯେଉଁ ଭିତର ଦେଇ ଆମ ଭିତରକୁ ବିଚାର ପ୍ରବେଶ କରୁଛି, ତାକୁ ଆମେ କ'ଣ କରିବା ଦରକାର ନା ଆଗେ ସେ ବାଟଟାକୁ କ୍ଲିଅର କରିବା ଦରକାର। କ୍ଲିଅର କରିବା ପାଇଁ ମାନେ ଗୋଟେ ଦରୱାଜା ରହିବା ଦରକାର।